ସ୍ୱାଗତ। କେନ୍ଦ୍ରାପଡ଼ାରେ ପହଁଚିଲେ କେନ୍ଦ୍ରୀୟ ଟିମ। ଟିମ୍ରେ 2 ଜଣ କେନ୍ଦ୍ର ଏବଂ 2 ଜଣ ରାଜ୍ୟ ସଦସ୍ୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ପଟ୍ଟାମୁଣ୍ଡାଇ ରାଜନଗର ବ୍ଲକ ପରିଦର୍ଶନ କରିବେ। ସେହିପରି ମାର୍ଶାଘାଇ ଗରଦପୁର ବ୍ଲକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତ କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଟିମ୍ରେ ଯଦି ଦେଖିବା କି 2 ଜଣ କେନ୍ଦ୍ରର ଏବଂ 2 ଜଣ ରାଜ୍ୟ ସଦସ୍ୟ ଅଛନ୍ତି। ରାଜ୍ୟ ସଦସ୍ୟମାନେ ଅବଗତ କରାଉଛନ୍ତି, ବିଶେଷ କରିକି ପଟ୍ଟାମୁଣ୍ଡାଇ, ଗରଦପୁର ଏସବୁ ଅଞ୍ଚଳରେ ଯେଭଳି ଭାବରେ କ୍ଷୟକ୍ଷତି ହୋଇଛି, ତ ତାର ତାଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରୀୟ ଟିମ। ବିଶେଷ କରିକି ପଟ୍ଟାମୁଣ୍ଡାଇ ରାଜନଗର ବ୍ଲକ ପରିଦର୍ଶନ କରୁଛନ୍ତି। ମାର୍ଶାଘାଇ ଗରଦପୁର ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଛି, ଅନେକ ଧାନ ଜମି ନଷ୍ଟ ହୋଇଯାଇଛି, ପନିପରିବା ଫସଲ, ଡାଲି ଜାତୀୟ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କୈଳାସ ଚନ୍ଦ୍ର ସାହୁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଯଦି ଦେଖିବା କି କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ ପହଞ୍ଚିଛନ୍ତି ଏବଂ ଯଦି ଦେଖିବା କି ଟିମ୍ରେ 2 ଜଣ କେନ୍ଦ୍ର, 2 ଜଣ ରାଜ୍ୟ ସଦସ୍ୟ ଅଛନ୍ତି, କୋଉ କୋଉ ଅଞ୍ଚଳ ପରିଦର୍ଶନ କରୁଛନ୍ତି, କ'ଣ ପୁରା ଅପଡେଟ୍ ରହିଛି?
ନିହାତି ଯଦି କହିବା, କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଏକ 2 ଜଣିଆ ଟିମ୍ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ପ୍ରଥମେ ଯଦି କହିବା, ସର୍କିଟ ହାଉସରେ ପହଞ୍ଚିବା ସହିତ ଜିଲ୍ଲା ଯୋଉ ରହିଛନ୍ତି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ କ୍ଷୟକ୍ଷତି ସମ୍ପର୍କରେ ଅବଗତ ହେବା ପରେ ଯଦି କହିବା, ପ୍ରଥମେ ପଟ୍ଟାମୁଣ୍ଡାଇ ବ୍ଲକ ଗସ୍ତରେ ଆସିଛନ୍ତି। ଏଇ ଯୋଉ ଟିମ୍ ଆସିଛନ୍ତି, 2 ଜଣିଆ ଟିମ୍, ତା ଦେହରେ ରାଜ୍ୟରେ ମଧ୍ୟ 2 ଜଣ ରହିଛନ୍ତି, ଅଧିକାରୀ ରହିଛନ୍ତି। ଟୋଟାଲ 4 ଜଣ ଅଧିକାରୀ ଆସିଛନ୍ତି। ବିଭିନ୍ନ ଯଦି କହିବା, ଯୋଉ ବାତ୍ୟା ପ୍ରଭାବରେ ଅଦିନିଆ ଲଗାଣ ବର୍ଷା ଫଳରେ ବ୍ୟାପକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ରହିଛି ଫସଲ କ୍ଷୟକ୍ଷତି ହୋଇଛି, ଯାହା ଫଳରେ କି ଯଦି କହିବା, ନିହାତି ଭାବରେ କହିବା, ଯେହେତୁ ଅମଳ ସମୟ ରହିଥିଲା, ତେଣୁକରି ଅଧିକ କ୍ଷୟକ୍ଷତି ହୋଇଛି। ତେଣୁ ଯଦି କହିବା, ଏହି ଟିମ୍ ପ୍ରଥମେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୋଉ ରହିଛି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ ଏବଂ ଏହାପରେ ରାଜନଗର ଅଞ୍ଚଳ ରହିଛି ଏବଂ ଯୋଉ ମାର୍ଶାଘାଇ, ଗର୍ଦ୍ଦପୁର 4ଟି ବ୍ଲକର ପହଞ୍ଚିବେ ଏବଂ ଯଦି କହିବା ବିଭିନ୍ନ କ୍ଷେତ ଯୋଉ ରହିଛି ଧାନ କ୍ଷେତ ପରିଦର୍ଶନ କରିବେ ଏବଂ ଚାଷୀଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବେ। ଏବଂ ଯଦି କହିବା, ନିହାତି ଭାବରେ କହିବା, ଯେହେତୁ ଆଜି କେନ୍ଦ୍ରୀୟ ଟିମ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁକରି ନିହାତି ଭାବରେ ଯଦି କହିବା, ଗୋଟେ ପଟରେ ଚାଷୀମାନଙ୍କ ମଧ୍ୟ ଏକ ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ ଯାହା ଚାଷୀମାନେ ମଧ୍ୟ ଆଶା କରିଛନ୍ତି, ଯେହେତୁ କେନ୍ଦ୍ରୀୟ ଟିମ ଆସିଛନ୍ତି, ତେଣୁକରି ଅଧିକ କିଛି ସହାୟତା ମିଳିପାରିବ ବୋଲି ଚାଷୀମାନେ ଆଶା କରିଛନ୍ତି। ଯେହେତୁ ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳ ବିଶେଷ ଭାବେ ଚାଷୀ କୃଷି ପ୍ରବଣ ଜିଲ୍ଲା ରହିଛି, କାରଣ ବିଶେଷ ଭାବେ ଯୋଉ ଲୋକମାନେ ରହିଛନ୍ତି ଧାନ ଚାଷ କରିକି ଏଇଠୁ ହିଁ ପରିବାର ପ୍ରତିପୋଷଣ କରିଥାନ୍ତି। ଯଦି କହିବା, ଯେହେତୁ ଲଗାଣ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଯଦି କହିବା, ଯୋଉ ବର୍ଷକର ପରିଶ୍ରମ କରିଥିଲେ ଏବଂ ଯାହା ବିନିଯୋଗ କରିଥିଲେ, ସିଏ ବର୍ତ୍ତମାନ ଯଦି କହିବା, ବର୍ଷା 6 ଦିନ ବିତି ଯାଇଥିଲେ ମଧ୍ୟ ଧାନ କ୍ଷେତ ଏବେ ବି ଅନେକ ସ୍ଥାନରେ ପାଣିରେ ବୁଡି ରହିଛି। ନିହାତି ଭାବରେ ଯଦି କହିବା, ଗୋଟେ ଆଶ୍ୱସ୍ତିକର ଏବଂ ଚାଷୀଙ୍କର କହିବା ଗୋଟେ ଆଶା ଦେଖାଇଛି ଏ କେନ୍ଦ୍ରୀୟ ଟିମ।
ତ ଚାଷୀମାନଙ୍କୁ ଗୋଟେ ଆଶା ସଞ୍ଚାର ହୋଇଛି, ଆଶା ଦେଖାଇଛି କେନ୍ଦ୍ରୀୟ ଟିମ। ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି କି ତାଙ୍କର ଯାହା କ୍ଷୟକ୍ଷତି ହୋଇଛି, ସେମାନେ ନିଶ୍ଚିତ ଭାବରେ କ୍ଷତିପୂରଣ ପାଇବେ। ଆପଣ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ କି? ଯେତେବେଳେ ଦେଖିବା କି ବାତ୍ୟା ଜୱାଦ ଜନିତ ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି, ଧାନ ଫସଲ ଉଜୁଡ଼ି ଯାଇଛି, ଧାର କରଜ କରି ଚାଷ କରିଥିବା ଚାଷୀ ଋଣ କିଭଳି ସୁଝିବେ ତାକୁ ନେଇକି ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନେ କେନ୍ଦ୍ରୀୟ ଟିମ ଆଗରେ କିଛି ପ୍ରତିକ୍ରିୟା ରଖିବେ କି? ସେମାନେ କିଛି ଦାବି କରିବେ କି, ଯେହେତୁ ଗ୍ରାଉଣ୍ଡକୁ ଯାଉଛନ୍ତି?
ହଁ, ନିହାତି ଯଦି କହିବା, ନିହାତି ଯେହେତୁ କହିବା ଲୋକଙ୍କ ଯୋଉ ଚାଷୀମାନେ ରହିଛନ୍ତି, ବିଶେଷ ଭାବରେ ଏଇ ଧାନ ଫସଲ ହିଁ ବର୍ଷକ ସାରା ଚଳିଥାନ୍ତି ଏବଂ ଏଇଥିରୁ ହିଁ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଯେହେତୁ ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବରେ ଫସଲ ଉଜାଡ଼ି ଦେଇଛି, ବର୍ଷକର ଅମଳ ଉଜାଡ଼ି ଦେଇଛି, ତେଣୁକରି ଯାହା ଚାଷୀମାନେ ସକାଳେ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ଏବେ ବି ବିଭିନ୍ନ ଛକରେ ଦେଖିବାକୁ ମିଳୁଛି, ଚାଷୀମାନେ ଅପେକ୍ଷା କରିଛନ୍ତି ଯୋଉ କେନ୍ଦ୍ରୀୟ ଟିମ୍ ଆସିଲେ ତାଙ୍କ ସହିତ ନିଜର ଯୋଉ ରହିଛି ଆପତ୍ତି କରିବେ, ଯେଉଁଭଳି ଭାବରେ ନିଜର ଯୋଉ
ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମା ତାରାତାରିଣୀ ମନ୍ଦିର ଦର୍ଶନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ କିଛି ସମୟ ବିତାଇଥିଲେ ଏବଂ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ଗଞ୍ଜାମର ପୁରୁଷୋତ୍ତମପୁର ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଚିତ୍ର ଦେଖିପାରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୁରା ଟିକନିକ ଦେଖିବା କି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ନିଜେ ଏସ୍ପି। ପୂର୍ବରୁ ମକଡ୍ରିଲ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଞ୍ଜାମର ପୁରୁଷୋତ୍ତମପୁରରେ ପହଞ୍ଚିଛନ୍ତି ସଭାସ୍ଥଳରେ ଏବଂ ସେଠାରେ ଆଜି ମୁଖ୍ୟମନ୍ତ୍ରୀ କ'ଣ କହିବେ ତାକୁ ମଧ୍ୟ ସମସ୍ତେ ସଭାସ୍ଥଳରେ ଚାହିଁ ରହିଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସମସ୍ତେ ସ୍ଥାନୀୟ ଲୋକ ବିଶେଷ ଭାବରେ ଉତ୍ସାହିତ ଅଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ଆପଣ ଦେଖିପାରୁଛନ୍ତି ଚିତ୍ର, ଇଏ ହେଉଛି ଗଞ୍ଜାମ ପୁରୁଷୋତ୍ତମପୁର ସଭାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଶେଷ କରିକି ମହିଳାମାନଙ୍କ ଭିତରେ କିଭଳି ଆଗ୍ରହ ରହିଛି, ମହିଳାମାନେ କିଭଳି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅପେକ୍ଷା କରି ରହିଛନ୍ତି, କାହିଁକିନା ଆଜି ମୁଖ୍ୟମନ୍ତ୍ରୀ 125 କୋଟି ଟଙ୍କା ଋଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜି ବଣ୍ଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତ ଆଜି ସମସ୍ତେ ସାମିଲ ହୋଇଛନ୍ତି। ଏଥିସହିତ ପଞ୍ଚାୟତ ଜନପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଛନ୍ତି ଆଜିର କାର୍ଯ୍ୟକ୍ରମରେ। ଗତ ସାଧାରଣ ନିର୍ବାଚନ ପରେ ତଥା କରୋନା ମହାମାରୀ ସ୍ଥିତିରେ ସୁଧାର ଆସିବା ପରେ ପ୍ରଥମ କରି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ମା ତାରାତାରିଣୀଙ୍କର ଏହି ପବିତ୍ର ପୀଠକୁ ମୋର ଶତ ଶତ ଜୁହାର, ନମସ୍କାର। ଗଞ୍ଜାମର ମାଟି ହେଉଛି କଳା ସଂସ୍କୃତିର ମାଟି। ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ।